ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁ ସ୍ଥିତ ଖେମକା ରିଫ୍ରାକ୍ଟୋରିଜ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟି ଜଣେ ମହିଳା ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ଶ୍ରମିକ ଜଣକ କାମାକ୍ଷାନଗର ଥାନା ମହୁଲପାଳ ଗାଁର ଟୁନି ମଲ୍ଲିକ। ଖେମକା ପ୍ଲାଣ୍ଟ ଭିତରେ କାମ କରୁଥିବା ବେଳେ ଚାପି ଦେଇଥିଲା କମ୍ପାନୀ ଲୋଡିଂ ଗାଡ଼ି। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି। ଦୁର୍ଘଟଣାରେ ଟୁନିଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ଲାଣ୍ଟରେ ସେଫ୍ଟି ବ୍ୟବସ୍ଥା ନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଟୁନିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ଏକ ଚିକିତ୍ସାକୁ ସ୍ଥାନାନ୍ତରିତ କରାଯାଇଛି। ଏଠାରେ ଖେମକା କମ୍ପାନୀରେ କୌଣସି ସେଫ୍ଟି ବ୍ୟବସ୍ଥା ନାହିଁ କିମ୍ବା ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା ନାହିଁ, ତାହା ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.